ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ କ'ଣ କହିବି, ଆଉ ଗୋଟେ ଦୁଃଖ ଖବର। ଦୁଃଖ ଖବର ମାନେ ଆଉ ମାନେ ମୋର ଜନ୍ମ ପାଖରୁ, ମାନେ ଖିଆଲ ହେବା ପାଖରୁ ଏ ଯେ ବରଗଛଟି ଦେଖୁଛନ୍ତି, ଏ ଗଛଟାକୁ ମୁଁ ଦେଖି ଆସୁଥିଲି। ଆଉ କେତେ ବଡ଼ ଗଛ ଦେଖନ୍ତୁ, ପୁରା ବର୍ଷା ଖରା ମାନେ ସବୁ କିଛିରେ ସାହାଯ୍ୟ କରୁଥାଏ ଗଛଟି। ଆଉ ଏଇ ଯେ ଦେଖୁଛନ୍ତି ଡାଳଟା, ସେଇ ଡାଳରେ ଆମେ ରଜରେ ବହୁତ ଦୋଳି ଖେଳିଛୁ ଆଉ ଛୁଟା ମଧ୍ୟ ବି ହେଇଯିବ। ପୁରା ଦେଖିପାରୁଛନ୍ତି କେତେ ବଡ଼ ବରଗଛଟିଏ। ତ ଏବେ ଏଇ ରାସ୍ତା କାମ ଚାଲିଛି, ଏଇ ଦେଖିପାରୁଛନ୍ତି, ଏଇଆ ବିମ୍ ପଡ଼ିଛି। ତ ଏ ଗଛକୁ ଉପୁଡ଼ି ଦିଆଯିବ। ଆଉ ମନଟା ବି ଭଲ ଲାଗୁନି, କାହିଁକିନା ଏନେ ବହୁତ କିଛି ସ୍ମୃତି ଜଡ଼ିତ ଅଛି। ଆଉ ଦିନେ ବିଶ୍ୱାସ କରିବେନି, ଆଉ ଏଠି ପଛରେ ହେଉଛି ME school. ଆଉ ସେଇ ME ସ୍କୁଲର ପଢ଼ିଲା ସମୟରେ ଏଠି ମହୁ ପୋକ ଗୋଟେ ବହୁତ ବଡ଼ ଫେଣା ଦେଇଥାଏ, ପୁରା ବିରାଟ ବଡ଼ ମହୁ। ଆଉ ଦିନେ ଆମେ ଖରାବେଳେ ଏଠି ଖେଳୁଥାଉ, ଆଉ ଗୋଟେ ସାଙ୍ଗ ଜଣେ ହୁଡ଼ା ଧରିକି ପୁରା ଛାଟିଦେଲା, ଆଉ ପୁରା ସେ ମହୁରେ ବାଜିଲା, ସେ ମହୁ ପୁରା ଗୁଡ଼ିଲା, ମାନେ ଅଲଗା ପୁରା। ଆମେ ପୁରା ଏପଟେ ସେପଟେ ଦୌଡ଼ିକି ହେଇପାରିଲାନି, ଗୋଟେ ଦୁଇଟା ବି ମହୁ କାମୁଡ଼ା ଖାଇଛୁ। ଆଉ କ'ଣ କହିବି, ଗଛ ତ ଉପୁଡ଼ି ଦିଆଯିବ। ଆଉ ଏଇଠି ସାମ୍ନାରେ ଗୋଟେ ଗଛ ଅଛି, ଏଇ ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଆଉ ଓସ୍ତ ଗଛ ହେଲା। ଆଉ ଆମ୍ବଟା ହେଉଛି ମାନେ ନେଙ୍ଗଡ଼ା ଆମ୍ବ, ଏପଟେ ତ ସେ ଆମ୍ବ ହୁଏନି, ତ ପୁରା ବହୁତ ବଡ଼ ବଡ଼ ଲେଙ୍ଗଡ଼ା ଆମ୍ବ ଧରେ। ଆଉ ସେ ଗଛ ବି ପଳେଇବ, ଦେଖାଯାଉ କେତେ ଦିନ ରହୁଛି। ତ କ'ଣ ଆଉ କହିବି, ଆଉ ଶୁଣିକି ମନଟା ଦୁଃଖ ହେଲା। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଟିକେ। ଆଉ ରହୁଛି, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଏ ବାଏ।